ପ୍ରିୟ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରିଜ ଦ୍ୱାରା ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରୁଅଛନ୍ତି, ସେଥିପାଇଁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞ ଅଟୁ। ଏହି କାର୍ଯ୍ୟକ୍ରମରେ ଆମମାନେ ବିଶେଷ କରିକି ଆଲୋଚନା କରୁଛୁ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲର ବିଭିନ୍ନ ପୁସ୍ତକ ଗୁଡ଼ିକ ବିଷୟରେ। ଆମମାନେ ଆଦି ପୁସ୍ତକ ଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଅନେକ ଗୁଡ଼ାଏ ପୁସ୍ତକକୁ ଅନୁଧ୍ୟାନ କରିସାରିଛୁ ଏବଂ ଗତ ଅଧ୍ୟାୟ ଠାରୁ ଆମମାନେ ବଂଶାବଳୀ ପୁସ୍ତକ ବିଷୟରେ ମଧ୍ୟ ଆଲୋଚନା କରିବାକୁ ଆରମ୍ଭ କରିଛୁ। ଗତ ଅଧ୍ୟାୟରେ ଆମମାନେ ପ୍ରଥମ ବଂଶାବଳୀ ପୁସ୍ତକ ସମ୍ବନ୍ଧରେ କିଛିଟା ଚିନ୍ତା କରିଥିଲୁ। ଆଜି ଆମମାନେ ଆସୁ ଦ୍ୱିତୀୟ ବଂଶାବଳୀ ପୁସ୍ତକ ମଧ୍ୟକୁ ଯିବା। ଏହା ମଧ୍ୟ ସେଇ ଇତିହାସ ପୁସ୍ତକମାନଙ୍କ ମଧ୍ୟରୁ ଗୋଟିଏ ପୁସ୍ତକ ଅଟେ। ମୁଁ ଯେ ପ୍ରକାର ଆଗରୁ କହିଥିଲି, ବାଇବଲରେ ବିଭିନ୍ନ ପ୍ରକାରର ପୁସ୍ତକ ଅଛି। ବ୍ୟବସ୍ଥା ପୁସ୍ତକ, ଇତିହାସ ପୁସ୍ତକ, ପଦ୍ୟ ପୁସ୍ତକ, ଭାବବାଣୀ ପୁସ୍ତକ, ଏ ପ୍ରକାର ବିଭିନ୍ନ ପ୍ରକାରର ପୁସ୍ତକ ସବୁ ପବିତ୍ର ବାଇବଲରେ ଆଉ ସେଇ ରହିଛି। ତେବେ ସେଥିମଧ୍ୟରୁ ଇତିହାସ ପୁସ୍ତକ ଗୁଡ଼ିକ ମଧ୍ୟରୁ 12ଟି ପୁସ୍ତକ, ଏ 12ଟି ପୁସ୍ତକ ମଧ୍ୟରେ ପ୍ରଥମ ବଂଶାବଳୀ ଆଉ ଦ୍ୱିତୀୟ ବଂଶାବଳୀ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଦ୍ୱିତୀୟ ବଂଶାବଳୀ ପୁସ୍ତକର ମୂଳ ବିଷୟ ହେଉଛି ଉପାସନାରେ ପରମେଶ୍ୱରଙ୍କ ଲୋକମାନଙ୍କର ଏକ ସଂକ୍ଷିପ୍ତ ଇତିହାସ। ଈଶ୍ୱର ତାହାଙ୍କର ଲୋକମାନଙ୍କୁ ତାହାଙ୍କର ଆରାଧନା କରିବାର ନିମନ୍ତେ ସୃଷ୍ଟି କରିଛନ୍ତି ଏବଂ ମନୋନୀତ କରିଅଛନ୍ତି। ଆପଣ ଏବଂ ମୁଁ, ଆମେ ସମସ୍ତେ ଏ ଗୋଟିଏ ମୂଳ ଉଦ୍ଦେଶ୍ୟର ନିମନ୍ତେ ସୃଷ୍ଟ ଅଟୁ। କ'ଣ? ସ୍ୱର୍ଗର ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଜୀବନରେ ଜାଣିବା, ତାହାଙ୍କୁ ଚିହ୍ନିବା, ତାହାଙ୍କୁ ପ୍ରେମ ଭକ୍ତି ବିଶ୍ୱାସ କରିକି ତାହାଙ୍କର ସେବା କରିବା, ତାହାଙ୍କର ଆରାଧନା କରିବା। ସେଇଥିପାଇଁ ଆମମାନଙ୍କର ଜୀବନକୁ ସେ ଗଢ଼ି ଅଛନ୍ତି, ସେ ସୃଷ୍ଟି କରିଛନ୍ତି, ମଣିଷ ଭାବରେ ଏହି ଜଗତକୁ ପ୍ରେରଣ କରିଅଛନ୍ତି। ଯାହା କିଛି ସୃଷ୍ଟ ଜଗତ, ଏସବୁ କେବଳ ତାହାଙ୍କ ମହିମାର ନିମନ୍ତେ ସୃଷ୍ଟ ଅଟେ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ସେ ତାହାଙ୍କ ନିଜ ଇଚ୍ଛାରେ ନିଜ ନିମନ୍ତେ ସବୁ କିଛିକୁ ସୁନ୍ଦର ଭାବରେ ସୃଷ୍ଟି କରିଅଛନ୍ତି। ସେଥିପାଇଁ ପ୍ରତିଟି ସୃଷ୍ଟ ପ୍ରାଣୀର ପଶ୍ଚାତରେ ପରମେଶ୍ୱରଙ୍କର ଏକ ଉଦ୍ଦେଶ୍ୟ ଅଛି। ଆପଣଙ୍କ ଜୀବନର ପଶ୍ଚାତରେ ମଧ୍ୟ ତାହାଙ୍କର ଉଦ୍ଦେଶ୍ୟ ଅଛି। ତେବେ ଏଠାରେ ଆମମାନେ ବିଶେଷ କରିକି ଈଶ୍ୱରଙ୍କର ମନୋନୀତ ଲୋକମାନେ, ଇସ୍ରାଏଲୀୟ ଲୋକମାନଙ୍କର ବିଷୟରେ ଦେଖୁଛୁ ଯେ ସେମାନେ ସେହି ସଦାପ୍ରଭୁ ପରମେଶ୍ୱରଙ୍କୁ ଚିହ୍ନିଥିବାରୁ ତାହାଙ୍କର ଉପାସନା କି ପ୍ରକାର କରୁଥିଲେ, ତାର ଏକ ସଂକ୍ଷିପ୍ତ ବିବରଣ ଏଠାରେ ଲେଖାଯାଇଛି। ପୁସ୍ତକ ଦୁଇଟିର ଉଦ୍ଦେଶ୍ୟର କଥା ମାନେ ଆଗରୁ ଚିନ୍ତା କରିସାରିଛୁ, ସେଥିପାଇଁ ମୁଁ ତାକୁ ଆହୁରି ବ୍ୟାଖ୍ୟା କରିବି ନାହିଁ। ଦାଉଦଙ୍କ ରାଜତ୍ୱ କାଳରୁ ଆରମ୍ଭ କରିକି ନିର୍ବାସନ ପର୍ଯ୍ୟନ୍ତ ଯାଜକୀୟ ଉପାସନାର ଏକ ସଂକ୍ଷିପ୍ତ ବିବରଣ ଏଠାରେ ଉପସ୍ଥାପନ କରାଯାଇଛି। ଈଶ୍ୱରଙ୍କର ଦିଆଯାଇଥିବା ନିୟମ ପ୍ରତି ଲୋକମାନଙ୍କର ବିଶ୍ୱସ୍ତତା ଏବଂ ଅବିଶ୍ୱସ୍ତତା ଉଭୟ ବିଷୟକୁ ଏଠାରେ ଉପସ୍ଥାପନ କରାଯାଇଛି ଏବଂ ସେ ଅନୁସାରେ ସେମାନେ କି ପ୍ରକାର ପୁରସ୍କୃତ ହୋଇଛନ୍ତି କିମ୍ବା ଦଣ୍ଡପ୍ରାପ୍ତ ହୋଇଛନ୍ତି, ସେ ବିଷୟରେ ମଧ୍ୟ ଲେଖାଯାଉଛି। ଏବଂ ଈଶ୍ୱରଙ୍କର ଲୋକମାନଙ୍କର ଶାସନ ଓ ଶୃଙ୍ଖଳା କ୍ଷେତ୍ରରେ ପରମେଶ୍ୱରଙ୍କ ବାକ୍ୟର ପ୍ରାଧାନ୍ୟତାକୁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଈଶ୍ୱର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସବୁ ବିଷୟ ଆମମାନେ କରୁ, ପାଳନ କରୁ ବୋଲି ସେ ଦେଇଛନ୍ତି, ସେଗୁଡ଼ିକୁ ମାନିବା ନିତାନ୍ତ ଆବଶ୍ୟକ ଅଟେ। ତାର ବିପରୀତରେ ଗଲେ ପରିଣାମ ଭୟଙ୍କର ହୁଏ। ଆମମାନେ ମଧ୍ୟ ଏଇ କଥା ଆଗରୁ ଦେଖିସାରିଛୁ, ସେଥିପାଇଁ ମୁଁ ଏ ବିଷୟରେ ଆଲୋଚନା କରିବି ନାହିଁ। ରାଜାବଳୀ ପୁସ୍ତକ, ସେଇଟା ବି ଦୁଇଟି ଇତିହାସ ପୁସ୍ତକ ଏବଂ ବଂଶାବଳୀ ପୁସ୍ତକ ଦୁଇଟି ଇତିହାସ ପୁସ୍ତକ। ସେମାନଙ୍କ ମଧ୍ୟରେ କ'ଣ ମୂଳ ବିଷୟ ସବୁ ରହିଛି ଏବଂ ଏ ଦୁଇଟି ଯାକ ପୁସ୍ତକରେ ଯଦିବା ନାମ, ସ୍ଥାନ, ରାଜ୍ୟ ଏସବୁର ପୁନରାବୃତ୍ତି ଘଟୁଛି, ମାତ୍ର ଦୁଇ ଭିନ୍ନ ଦୃଷ୍ଟିଭଙ୍ଗୀରେ ଲେଖାଯାଇଛି। ଆମମାନେ ଦେଖୁ ଯେ ପ୍ରଥମ ରାଜାବଳୀ ପୁସ୍ତକରେ ସୋଲୋମନଙ୍କର ରାଜତ୍ୱ ବିଷୟରେ ଲେଖାଯାଉଛି, ପୁଣି ଜାରବିୟମ ଯିଏକି ତାଙ୍କର ପୁତ୍ର ଥିଲେ, ସଲୋମନଙ୍କ ରାଜତ୍ୱ କାଳରେ ରାଜ୍ୟ ଗୋଟିଏ ଥିଲା, ମିଳିତ ରାଜ୍ୟ ଥିଲା। କିନ୍ତୁ ଯାରବୀୟଙ୍କ ସମୟଠାରୁ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେଲା। ବିଭକ୍ତ ରାଜ୍ୟର କଥା ଆସୁଛି ଏବଂ ବିଭକ୍ତ ରାଜ୍ୟରେ, ବିଶେଷ କରିକି ଇସ୍ରାଏଲ ରାଜ୍ୟରେ ଆମମାନେ ଦେଖୁ ଏଲିୟଙ୍କ ବିଷୟରେ ଲେଖାଯାଉଛି। ଏଲିୟ ଭାବବାଦୀମାନଙ୍କ ମଧ୍ୟରେ ଜଣେ ମହାନ ଭାବବାଦୀ ଅଟନ୍ତି, ଆଉ ତାଙ୍କର ବିଷୟରେ ମଧ୍ୟ ସଂକ୍ଷିପ୍ତ ବିବରଣ ଏହି ପୁସ୍ତକରେ ଦେଖିବାକୁ ମିଳେ। ଏଲିୟ ଓ ଆହାବ ରାଜାଙ୍କ ବିଷୟରେ ଦ୍ୱିତୀୟ ରାଜାବଳୀରେ ଏଲିୟ ଓ ଅହସ୍ୟଙ୍କ ବିଷୟରେ ଲେଖାଯାଉଛି। ପୁଣି ଇଲିଶାୟ ଭାବବାଦୀ, ଯିଏକି ଏଲିୟଙ୍କ ଉତ୍ତାରେ ଆସିଲେ, ତାଙ୍କ ବିଷୟରେ ଲେଖାଯାଉଛି। ପୁଣି ସମରିଆର ପତନ, ଅର୍ଥାତ୍ ଇସ୍ରାଏଲ ରାଜ୍ୟର ରାଜଧାନୀ ସମରିଆ ଏବଂ ସମୁଦାୟ ଇସ୍ରାଏଲ ରାଜ୍ୟ, ଉତ୍ତର ରାଜ୍ୟର ପତନ ଘଟୁଛି ଯେତେବେଳେ ଅସୁର ସାମ୍ରାଜ୍ୟ ସେମାନଙ୍କୁ ବନ୍ଦୀ କରିକି ନେଇଯାଉଛି। ଆଉ ତାପରେ ଆମମାନେ ଦେଖୁ ଦ୍ୱିତୀୟ ରାଜାବଳୀରେ ଯିହୁଦା ରାଜ୍ୟର ଯେଉଁ ରାଜାମାନେ ରହିଲେ, ବିଶେଷ କରିକି ହିଜକିୟଙ୍କ ବିଷୟରେ ଏବଂ ଯିହୁଦା ରାଜ୍ୟ ବିଷୟରେ ଦ୍ୱିତୀୟ ରାଜାବଳୀ 18 ଅଧ୍ୟାୟରୁ କେତୋଟି ଅଧ୍ୟାୟରେ ଲେଖାଯାଉଛି। ପୁଣି 25 ଅଧ୍ୟାୟକୁ ଆସିଲା ବେଳେ ବାବିଲୋନୀୟ ନିର୍ବାସନ ବିଷୟରେ ଲେଖାଯାଉଛି। ଅପରପକ୍ଷରେ ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ ପୁସ୍ତକରେ ବଂଶାବଳୀର ତାଲିକା ଦିଆଯାଉଛି ପ୍ରଥମ 9 ଅଧ୍ୟାୟରେ ଏବଂ 10 ଅଧ୍ୟାୟରେ ଦାଉଦଙ୍କର ରାଜତ୍ୱ ବିଷୟରେ କୁହାଯାଉଛି ଏବଂ ଦ୍ୱିତୀୟ ବଂଶାବଳୀରେ ବିଶେଷ କରିକି ଦକ୍ଷିଣ ରାଜ୍ୟ ଯିହୁଦା ଓ ମନ୍ଦିର ପ୍ରତି ଦୃଷ୍ଟିପାତ କରାଯାଇଛି ଏବଂ ବାବିଲୋନୀୟ ନିର୍ବାସନ ପର୍ଯ୍ୟନ୍ତ ସବିଶେଷ ବିବରଣ ସେଥିରେ ଲେଖାଯାଉଛି। ଏବଂ ପୁସ୍ତକର ଶେଷ ଭାଗରେ ବାବିଲୋନରୁ ନିର୍ବାସିତ ହୋଇଥିବା ଯିହୁଦୀମାନଙ୍କ ମଧ୍ୟରୁ କେତେକ ଲୋକ ଫେରି ଆସୁଛନ୍ତି ଇସ୍ରାଏଲ ଦେଶକୁ, ସେ ବିଷୟରେ ଲେଖାଯାଉଛି। ପ୍ରଥମ ବଂଶାବଳୀ ପ୍ରଥମ 9 ଅଧ୍ୟାୟରେ ଇସ୍ରାଏଲର ବଂଶାବଳୀ, 10 ଅଧ୍ୟାୟରୁ 29 ଅଧ୍ୟାୟ ଏବଂ ଦ୍ୱିତୀୟ ବଂଶାବଳୀ 1 ଅଧ୍ୟାୟରୁ 9 ଅଧ୍ୟାୟ ମଧ୍ୟରେ ମିଳିତ ରାଜ୍ୟ ବିଷୟରେ, ଯେଉଁଟାକି ସଲୋମନଙ୍କର ନେତୃତ୍ୱରେ ରହିଥିଲା। ଦ୍ୱିତୀୟ ବଂଶାବଳୀ 10 ଅଧ୍ୟାୟରୁ 28 ଅଧ୍ୟାୟ ମଧ୍ୟରେ ବିଭକ୍ତ ରାଜ୍ୟ ବିଷୟରେ ଏବଂ ଦ୍ୱିତୀୟ ବଂଶାବଳୀ 29ରୁ 36 ଅଧ୍ୟାୟ ପର୍ଯ୍ୟନ୍ତ ପୁନର୍ମିଳିତ ରାଜ୍ୟ ବିଷୟରେ। ପ୍ରଥମ ଓ ଦ୍ୱିତୀୟ ବଂଶାବଳୀରେ ଦାଉଦ ହେଉଛନ୍ତି ରାଜା, ପୁଣି ସଲୋମନ ହେଉଛନ୍ତି ରାଜା। ମନ୍ଦିର ନିର୍ମାଣ ନିମନ୍ତେ ପ୍ରସ୍ତୁତି, ମନ୍ଦିର ନିର୍ମାଣ ନିମନ୍ତେ ମନ୍ଦିର ନିର୍ମାଣର କାର୍ଯ୍ୟ ଏବଂ ବିସ୍ମରଣୀୟ ମନ୍ଦିର ଏବଂ ମନ୍ଦିରର ପୁନର୍ନିର୍ମାଣ ଓ ତାହା ପୁଣି ପରବର୍ତ୍ତୀ ସମୟରେ କେମିତି ଆଉ ଥରେ ଧ୍ୱଂସ ହେଉଛି, ଏହି ସମସ୍ତ ସଂକ୍ଷିପ୍ତ ବିବରଣ ଏଇ ଦୁଇଟି ପୁସ୍ତକରେ ଦେଖିବାକୁ ମିଳେ। ସଲୋମନଙ୍କ ଦ୍ୱାରା ନିର୍ମିତ ମନ୍ଦିରର ଗୋଟିଏ ଆନୁମାନିକ ଚିତ୍ର। ଜେରୁସାଲାମ ଏବଂ ସେ ପାଖ ଅଞ୍ଚଳକୁ ଦାଉଦଙ୍କର ନଗର ବୋଲିକି କୁହାଯାଉଥିଲା, ଯେଉଁଠାରେ ବେଥଲିହେମ ମଧ୍ୟ ଆସୁଥିଲା। ଏବଂ ଜେରୁସାଲାମର ସେହି ସ୍ଥାନରେ ମନ୍ଦିରଟି ତିଆରି ହେଲା, ଯାହାକୁ କି ରାଜା ସଲୋମନ ତିଆରି କରିଥିଲେ। ସଲୋମନଙ୍କର ମନ୍ଦିରର ଭାଗ ଏ ପ୍ରକାର: ମହାପବିତ୍ର ସ୍ଥାନ, ଯେଉଁଟାକି ମୁଖ୍ୟ ସ୍ଥାନ, ତା ପାଖରେ ପବିତ୍ର ସ୍ଥାନ ଏବଂ ପାର୍ଶ୍ୱରେ ଅନେକ ଗୁଡ଼ା କୋଠରୀ ସବୁ ତିଆରି କରାଯାଇଥିଲା। ମନ୍ଦିର ସମ୍ମୁଖରେ ପ୍ରାଙ୍ଗଣ, ଯେଉଁଠିକି ବେଦୀ ରହୁଥିଲା ଏବଂ ସମୁଦ୍ର ପାତ୍ର, ଯେଉଁଠି ଯାଜକମାନେ ଜଳ ପ୍ରକ୍ଷାଳନ କରୁଥିଲେ ଏବଂ ବେଦୀରେ ବଳି ଉତ୍ସର୍ଗ କରୁଥିଲେ। ଏହା ଏ ପ୍ରକାର ଭାବରେ ଥିଲା। ମହାପବିତ୍ର ସ୍ଥାନ, ଯେଉଁଟାକି ଛୋଟିଆ ଅଂଶ, ଏବଂ ତାପରେ ପବିତ୍ର ସ୍ଥାନ। ମୁଁ ଗତ ଥର ଆପଣମାନଙ୍କୁ କହିସାରିଛି ଯେ ସେଥିରେ କ'ଣ କ'ଣ ସବୁ ରଖାଯାଉଥିଲା। ମହାପବିତ୍ର ସ୍ଥାନରେ ସଦାପ୍ରଭୁଙ୍କର ନିୟମ ସିନ୍ଧୁକ ଥିଲା। ପବିତ୍ର ସ୍ଥାନରେ ତିନୋଟି ବିଷୟ ଥିଲା: ଗୋଟିଏ ଧୂପବେଦୀ, ଗୋଟିଏ ସପ୍ତ ପ୍ରଦୀପ ଏବଂ ଦର୍ଶନୀ ରୋଟି ରଖିବା ନିମନ୍ତେ ଗୋଟିଏ ମେଜ। ଏହି ସମସ୍ତ ଏ ମହାପବିତ୍ର ପବିତ୍ର ସ୍ଥାନରେ ରହୁଥିଲା। ବାହାର ପ୍ରାଙ୍ଗଣରେ ବଳିବେଦୀ ରଖାଯାଇଥିଲା। ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ ପ୍ରଥମ 2 ପଦରେ ଆମେ ଦେଖୁ ଯେ ମନ୍ଦିର ନିର୍ମିତ ହେଲା ଉତ୍ତାରେ ସଲୋମନ ରାଜା ତାହାକୁ ପ୍ରତିଷ୍ଠା କରୁଅଛନ୍ତି। ସଲୋମନ ପ୍ରାର୍ଥନା କରିବାର ସମାପ୍ତ କରନ୍ତେ ଆକାଶରୁ ଅଗ୍ନି ଓହ୍ଲାଇ ହୋମ ଓ ବଳିଦାନ ସବୁକୁ ଗ୍ରାସ କଲା ଓ ସଦାପ୍ରଭୁଙ୍କର ପ୍ରତାପ ସେ ନବନିର୍ମିତ ଗୃହକୁ ପରିପୂର୍ଣ୍ଣ କଲା। ଏଣୁ ଯାଜକମାନେ ସଦାପ୍ରଭୁଙ୍କ ଗୃହରେ ପ୍ରବେଶ କରିପାରିଲେ ନାହିଁ, କାରଣ ସଦାପ୍ରଭୁଙ୍କର ପ୍ରତାପ ସଦାପ୍ରଭୁଙ୍କ ଗୃହକୁ ପରିପୂର୍ଣ୍ଣ କଲା। ସଲୋମନ ରାଜା ଏ ମନ୍ଦିରକୁ ତିଆରି କରିସାରିଲା ପରେ, ଯାହାକି 7 ବର୍ଷ ସମୟ ଲାଗିଥିଲା, ଆଉ ତାହା ତିଆରି କଲା ଉତ୍ତାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ମନ୍ଦିରକୁ ଉତ୍ସର୍ଗ କରୁଛନ୍ତି। ସମୁଦାୟ ଇସ୍ରାଏଲ ଜାତିକୁ ସେ ଏକାଠି କରିକି ଅନେକ ବଳି ଉତ୍ସର୍ଗ କଲେ ଏବଂ ସେ ପ୍ରଭୁଙ୍କ ନିକଟରେ ଜାନୁପାତ କରି ପ୍ରାର୍ଥନା ଉତ୍ସର୍ଗ କଲେ। ତାଙ୍କର ପ୍ରାର୍ଥନାର ବିଷୟ ଆମମାନେ ବିଶେଷ କରିକି ଆଉ ଏଇ ରାଜାବଳୀ ପୁସ୍ତକରେ ବି ଦେଖୁ ଏବଂ ଏ ବଂଶାବଳୀ ପୁସ୍ତକରେ ମଧ୍ୟ ବିଶେଷ କରିକି ଦେଖୁ। ବାଇବଲରେ ସ୍ଥାନିତ ପ୍ରାର୍ଥନା ଗୁଡ଼ିକ ମଧ୍ୟରୁ ସଲୋମନଙ୍କର ପ୍ରାର୍ଥନାଟା ହେଉଛି ସବୁଠାରୁ ଲମ୍ବା ପ୍ରାର୍ଥନା। ଆଉ ସେଥିରେ ଆମେ ବିଶେଷ କରିକି ଦେଖିବାକୁ ପାରୁ ଯେ ସେ କ'ଣ ସବୁ ନିବେଦନ କଲେ। ତାଙ୍କର ଗୋଟିଏ ବିଷୟ ବାରବାର ସେ ଉଚ୍ଚାରଣ କରି କହୁଥିଲେ, ହେ ପରମେଶ୍ୱର, ମନୁଷ୍ୟ ହସ୍ତ ନିର୍ମିତ ମନ୍ଦିର ଯେ ତୁମର ବାସସ୍ଥାନ ହବ ସେ ପ୍ରକାର ନୁହେଁ, କାରଣ ତୁମେ ମନୁଷ୍ୟ ହସ୍ତ ନିର୍ମିତ ମନ୍ଦିରରେ ବାସ କରିବା ଈଶ୍ୱର ନୁହଁ। ତୁମେ ସ୍ୱର୍ଗର ପରମେଶ୍ୱର ଅଟ। ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ହିଁ ତୁମ୍ଭକୁ ଧାରଣ କରିବାକୁ ପାରେ ନାହିଁ, ତାହେଲେ ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିର କ'ଣ ତୁମକୁ ଧାରଣ କରିବ? ଅନେକ ସମୟରେ ଆମମାନଙ୍କର ଚିନ୍ତାଧାରା ହେଉଛି, ଆମମାନଙ୍କ ଧାରଣା ହେଉଛି କ'ଣ, ଆମେ ଗୋଟିଏ ଜାଗାରେ ଗୋଟିଏ ମନ୍ଦିରଟି ତିଆରି କରିଦେଲୁ ଆଉ ସେଠି ଈଶ୍ୱରଙ୍କୁ ନେଇକି ବସେଇଦେବୁ, ସେଇଠି ଈଶ୍ୱର ସୀମିତ ହେଇକି ରହିଲେ। ନା, ଅସୀମ ପରମେଶ୍ୱର, ତାହାଙ୍କୁ ସ୍ୱର୍ଗ ଓ ପୃଥିବୀରେ ଆମମାନେ ସୀମିତ କରି ରଖିପାରିବୁ ନାହିଁ। ସେ ସର୍ବବ୍ୟାପୀ, ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ ଅସୀମ ପରମେଶ୍ୱର ଅଟନ୍ତି, ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି। ତାହାଙ୍କୁ ଆମମାନଙ୍କର ନିଜେ ତିଆରି କରିଥିବା କୌଣସି ଗୋଟେ କୋଠରୀ ଭିତରେ ଆମମାନେ ବନ୍ଦ କରି ରଖିପାରିବୁ ନାହିଁ। ଭାଇ ଭଉଣୀମାନେ, ଆମମାନେ ଏକଥା ମନେ ରଖୁ ଯେ ଈଶ୍ୱରଙ୍କର ମନ୍ଦିର ଏ ହସ୍ତ ନିର୍ମିତ କୌଣସି ଗୃହ ନୁହେଁ, ଆପଣ ଏବଂ ମୁଁ ଅଟୁ। ଆମର ଏଇ ଶରୀର ତାହାଙ୍କର ମନ୍ଦିର ଅଟେ। ଆଉ ଆମ ଶରୀରକୁ କୋଉ ହାତ ତିଆରି କରିଛି? ଡାକ୍ତରଙ୍କ ହାତ ନୁହେଁ, ବାପା ମାଙ୍କ ହାତ ନୁହେଁ, ସଦାପ୍ରଭୁ ପରମେଶ୍ୱରଙ୍କର ହସ୍ତ। ଆମେ ଈଶ୍ୱରଙ୍କ ହସ୍ତ ନିର୍ମିତ, ତାହାଙ୍କ ଉଦ୍ଦେଶ୍ୟରେ ନିର୍ମିତ ହେଇଥିବା ମନ୍ଦିର ଅଟୁ। ଆପଣଙ୍କ ହୃଦୟ ମଧ୍ୟରେ, ମୋ ହୃଦୟ ମଧ୍ୟରେ ସ୍ୱର୍ଗର ପରମେଶ୍ୱର ବାସ କରିବାକୁ ଚାହାନ୍ତି। ଆମର ଜୀବନକୁ, ଆମର ଶରୀର, ପ୍ରାଣ, ଆତ୍ମାକୁ ତାହାଙ୍କଠାରେ ଉତ୍ସର୍ଗ କରୁ। ସେ ଆମମାନଙ୍କ ଠାରେ ବାସ କରିବେ, ଆମଠାରେ ସେ ଉପାସିତ ହେବେ। ଏହା ହେଉଛି ତାହାଙ୍କର ଉଦ୍ଦେଶ୍ୟ। ସେଥିପାଇଁ ଯଦି ବା ଗୋଟେ ସୁନ୍ଦର ଅନେକ ସୁବର୍ଣ୍ଣ ଖଚିତ ମନ୍ଦିରଟି ନିର୍ମାଣ କଲେ ସଲୋମନ, କିନ୍ତୁ ସେ ଏଇ କଥା ନିଶ୍ଚିତ ରୂପେ ହୃଦବୋଧ କରିଥିଲେ, ଲୋକମାନଙ୍କୁ ଜଣାଇଦେଲେ ଯେ ଏହା କେବଳ ସମସ୍ତ ଜାତିର ଲୋକମାନଙ୍କର ନିମନ୍ତେ ପ୍ରାର୍ଥନାର ଗୃହ ଅଟେ। ଅର୍ଥାତ୍ ସବୁ ଜାତିର ଲୋକ ଏଇ ଗୃହକୁ ଆସି ଏଠାରେ ସ୍ୱର୍ଗର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରିପାରିବେ। ଏହା ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଟେ। ପ୍ରିୟ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ସ୍ୱର୍ଗର ପରମେଶ୍ୱର, ବାଇବଲରେ ଯେଉଁ ପରମେଶ୍ୱର ଆପଣାର ପରିଚୟ ଏବଂ ପ୍ରକାଶନ ଦେଇଅଛନ୍ତି, ସେହି ପରମେଶ୍ୱର ସମସ୍ତଙ୍କର ପରମେଶ୍ୱର ଅଟନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଈଶ୍ୱର ନୁହନ୍ତି। ସେ ସମସ୍ତଙ୍କ, କାରଣ ସମସ୍ତଙ୍କୁ ସେ ସୃଷ୍ଟି କରିଛନ୍ତି। ଆଉ ତାହା ହିଁ ସଲୋମନ ନିଜ ପ୍ରାର୍ଥନାରେ ସେ ସ୍ୱୀକାର କରି କହୁଛନ୍ତି, ଏଇ ଗୃହଟି ମୁଁ ତିଆରି କରିଛି ହେ ପ୍ରଭୁ ତୁମ୍ଭ ଉଦ୍ଦେଶ୍ୟରେ, ଯେପରିକି ସମସ୍ତ ଜାତିର ଲୋକ ଏଇ ଗୃହକୁ ଆସି ତୁମ୍ଭ ନିକଟରେ ପ୍ରାର୍ଥନା କରିବେ। ଆଉ ଯେତେବେଳେ ସେମାନେ ତୁମ ନିକଟରେ ତୁମ ନାମରେ ପ୍ରାର୍ଥନା କରିବେ, ତୁମେ ସେମାନଙ୍କର ପ୍ରାର୍ଥନାକୁ ସ୍ୱର୍ଗରୁ ଥାଇକି ଶୁଣ। ତାର ଅର୍ଥ ଏଇ ମନ୍ଦିରଟି ତୁମର ବାସଗୃହ ନୁହେଁ, ମାତ୍ର ଏଇ ମନ୍ଦିରରେ ତୁମର ନାମ ଉଚ୍ଚାରିତ ହେବ। ତୁମ ନାମରେ ଯେତେବେଳେ ତୁମର ଲୋକମାନେ ଯେ କେହି ବି ଆସି ଏଠାରେ ତୁମ ନାମରେ, ତୁମ ଉଦ୍ଦେଶ୍ୟରେ ତୁମଠାରେ ପ୍ରାର୍ଥନା କରିବେ, ତୁମେ ସ୍ୱର୍ଗରୁ ସେମାନଙ୍କର ପ୍ରାର୍ଥନା ଶୁଣ। ସେଇ ଉଦ୍ଦେଶ୍ୟରେ ମୁଁ ଏଇ ଗୃହଟାକୁ ଉତ୍ସର୍ଗ କରୁଅଛି, ପ୍ରତିଷ୍ଠା କରୁଅଛି। ତାହା ହିଁ ସଲୋମନ କଲେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ଗୃହ ସମସ୍ତଙ୍କ ପାଇଁ, ତାହା ପ୍ରାର୍ଥନାର ଗୃହ ଅଟେ। ଆଉ ଏଠାରେ ସଲୋମନ ପ୍ରାର୍ଥନା କଲେ ଏବଂ ପରମେଶ୍ୱର ତାହାଙ୍କର ପ୍ରାର୍ଥନାକୁ ଶୁଣିଲେ। ଲେଖାଯାଉଛି ଯେ ସେଇ ଗୃହରେ ସଦାପ୍ରଭୁଙ୍କର ଉପସ୍ଥିତି ଓହ୍ଲେଇ ଆସିଲା। ତାହାଙ୍କର ପ୍ରତାପ, ତାହାଙ୍କର ଗୌରବ ସେ ମନ୍ଦିରକୁ ଆଚ୍ଛାଦିତ କଲା। ସେତେବେଳେ ସେବାକାରୀ ଯାଜକମାନେ ସେ ସ୍ୱର୍ଗୀୟ ଉପସ୍ଥିତି, ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ସେମାନେ ରହିପାରିଲେ ନାହିଁ। ସେମାନେ ଭିତରକୁ ଯାଇପାରିଲେ ନାହିଁ ଉପାସନା କରିବା ପାଇଁ ବା ସେବା କରିବା ପାଇଁ, କାରଣ ଈଶ୍ୱରଙ୍କର ପ୍ରତାପ ଗୃହକୁ ପରିପୂର୍ଣ୍ଣ କଲା।
ଆମମାନେ ଦେଖୁ ଯେ ସଲୋମନ ଯେତେବେଳେ ରାଜ୍ୟ କରୁଛନ୍ତି, ତାଙ୍କର ରାଜ୍ୟ କି ପ୍ରକାର ଥିଲା। ଏ ମାନଚିତ୍ର ଦେଖୁ, ଉତ୍ତର ପୂର୍ବ ଭାଗରେ ଅଶରୀୟ ସାମ୍ରାଜ୍ୟ ଗଢ଼ି ଉଠୁଥିଲା। ଦକ୍ଷିଣ ପଶ୍ଚିମରେ ମିଶର ରାଜ୍ୟ ରହିଥିଲା, ଯେଉଁଠିକି ଇସ୍ରାଏଲ ଲୋକମାନେ 430 ବର୍ଷ ପର୍ଯ୍ୟନ୍ତ ବନ୍ଦିତ୍ୱରେ ରହିଥିଲେ। ସେମାନେ ମୁକ୍ତ ହେଇକି କିଣାନ ଦେଶକୁ ଆସିଲେ। ଏଇ ଯେଉଁ କ୍ଷେତ୍ରଟି ଆପଣ ଦେଖୁଛନ୍ତି, ଭୂମଧ୍ୟ ସାଗରର ଏଇ ଯେଉଁ ମେଡିଟେରିଆନ ସି, ଭୂମଧ୍ୟ ସାଗରର ଆଉ ପୂର୍ବବର୍ତ୍ତୀ ଅଞ୍ଚଳ, ଯେଉଁଟାକି ଇସ୍ରାଏଲ, ପାଲେଷ୍ଟାଇନ ଏସବୁ ବିଷୟ ରହିଛି। ସଲୋମନ ଯେତେବେଳେ ରାଜା ଥିଲେ, ଏଇ ବିସ୍ତୃତ ଅଞ୍ଚଳରେ ସେ ରାଜ୍ୟ କରୁଥିଲେ। 40 ବର୍ଷ ପର୍ଯ୍ୟନ୍ତ ସେଇ ସୀମା ମଧ୍ୟରେ ସେ ରାଜ୍ୟ କଲେ ଏବଂ ବିଭିନ୍ନ ଦେଶ ସହିତ ତାହାଙ୍କର ସୁସମ୍ପର୍କ ଥିଲା। ତାଙ୍କର ଗୋଟେ ରାଜନୈତିକ ପନ୍ଥା ଥିଲା ଯେ ବିଭିନ୍ନ ଦେଶର ରାଜକନ୍ୟାମାନଙ୍କୁ ସେ ବିବାହ କଲେ। ସେଥିପାଇଁ ତାହାଙ୍କର ଅନେକ ଗୁଡ଼ାଏ ସ୍ତ୍ରୀ, ଅନେକ ଗୁଡ଼ାଏ ରାଣୀ ଏବଂ ଉପପତ୍ନୀ ଥିଲେ। ସେ ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କର ରାଜକନ୍ୟାମାନଙ୍କୁ ବିବାହ କଲେ ଏବଂ ସମସ୍ତ ରାଜ୍ୟ ସହିତ ସେ ବନ୍ଧୁତା ସ୍ଥାପନ କରିଥିଲେ। ସଲୋମନଙ୍କର ଖ୍ୟାତି ବହୁତ ବ୍ୟାପି ଯାଇଥିଲା। ଜ୍ଞାନ, ଗୁଣ, ତାହାଙ୍କର କ୍ଷମତା, ତାହାଙ୍କର ରାଜକୀୟ ସମ୍ପତ୍ତି, ସବୁକିଛି ବିଷୟରେ ତାଙ୍କର ସୁଖ୍ୟାତି ଏତେ ସୁଦୂର ପ୍ରସାରୀ ଥିଲା ଯେ ବିଭିନ୍ନ ଦେଶରୁ ଲୋକମାନେ ଆସୁଥିଲେ ତାହାଙ୍କର ଜ୍ଞାନର କଥା ଶୁଣିବା ପାଇଁ, ତାଙ୍କର ବିଚାରର କାର୍ଯ୍ୟକୁ ଦେଖିବା ପାଇଁ। ଏ ପ୍ରକାର କି ଶିବା ଦେଶର ରାଣୀ ମଧ୍ୟ ସଲୋମନଙ୍କର ନିକଟକୁ ଆସିଥିଲେ। ଆଉ ସେ ବଡ଼ ଆଶ୍ଚର୍ଯ୍ୟ ପ୍ରକାରେ ବିବାଦ ସବୁ ମୀମାଂସା କରୁଥିଲେ। ସଲୋମନକୁ ପରମେଶ୍ୱର ଜ୍ଞାନ ଦେଇଥିଲେ, କାରଣ ସଲୋମନ ସଦାପ୍ରଭୁଙ୍କ ନିକଟରେ ଏ କଥା ମାଗିଥିଲେ ଯେ ତୁମର ଲୋକମାନଙ୍କୁ ଶାସନ କରିବା ପାଇଁ, ତୁମର ଲୋକମାନଙ୍କୁ ଚଳେଇ ନେବାର ପାଇଁ ମୋ ଠାରେ ଜ୍ଞାନ ନାହିଁ, ହେ ପ୍ରଭୁ ତୁମେ ମୋତେ ଜ୍ଞାନ ଦିଅ। ଆଉ ସେତେବେଳେ ପରମେଶ୍ୱର ସନ୍ତୁଷ୍ଟ ହେଇକି ସଲୋମନକୁ ଜ୍ଞାନ ଦେଲେ। ଆଉ କୁହାଯାଏ ଯେ ତାଙ୍କ ପୂର୍ବରୁ କିମ୍ବା ତାଙ୍କ ଉତ୍ତାରେ ଏତେ ଜ୍ଞାନ ବିଶିଷ୍ଟ ଲୋକ କେହି ନଥିଲେ। ତାହାଙ୍କ ଉତ୍ତାରେ କିନ୍ତୁ ଦୁଃଖର ବିଷୟ ସବୁ ଆରମ୍ଭ ହେଲା। ତାହାଙ୍କର ସେ ମିଳିତ ସଂଯୁକ୍ତ ଗୋଟିଏ ରାଜ୍ୟ ଗୋଟିଏ ହେଇକି ରହିଲା ନାହିଁ। ତାହାଙ୍କ ଉତ୍ତାରେ ତାହାଙ୍କ ପୁଅ ରିହୋବିୟମ ରାଜା ହେଲେ ଏବଂ ରିହୋବିୟମଙ୍କ ଶାସନ କାଳରେ ସେ ପ୍ରାଚୀନମାନଙ୍କର, ବୟୋଜ୍ୟେଷ୍ଠମାନଙ୍କର ମନ୍ତ୍ରଣାକୁ ଲୋଡ଼ିଲେ ନାହିଁ। ସେ ନିଜର ଯୁବା ସଙ୍ଗୀମାନଙ୍କର କଥାରେ ପଡ଼ିକି ସେ କଠୋରପନ୍ଥୀ ହେଲେ ଏବଂ ସେ ଦାମ୍ଭିକ ହେଲେ। ଫଳରେ ରାଜ୍ୟବାସୀ ତାଙ୍କଠାରେ ରହିଲେ ନାହିଁ, ରାଜ୍ୟ ବିଭକ୍ତ ହେଇଗଲା। ସେଥିପାଇଁ ଆମେମାନେ ଦେଖୁଛୁ, ଯଦି ବା ରାଜକୀୟ ଉତ୍ତରାଧିକାର ସେ ପାଇଲେ, ସଲୋମନଙ୍କ ଉତ୍ତାରେ ରାଜା ହେଲେ, ମାତ୍ର ତାହା ବିଭାଜିତ ରାଜ୍ୟରେ ପରିଣତ ହେଲା, ତାହାଙ୍କର ରାଜ୍ୟ ଛୋଟ ହେଇଗଲା। ଆମେମାନେ ଦେଖୁ ଏଠାରେ ଯେ ଉତ୍ତର ରାଜ୍ୟ, ଯେଉଁଟାକି ଇସ୍ରାଏଲ ରାଜ୍ୟ ବୋଲି କୁହାଗଲା, ଜାରବ୍ୟମ ସେ ସେଥିର ରାଜା ହେଲେ। ଜାରବ୍ୟମ କି ଯିଏକି ସଲୋମନଙ୍କର ଜଣେ ଦାସ ଥିଲେ। ଏବଂ ଯିହୁଦା ରାଜ୍ୟ, ଯେଉଁଟାକି ଛୋଟିଆ ଅଂଶ କେବଳ ରହିଲା, ଜେରୁସାଲାମ, ଯିହୁଦା ପ୍ରଦେଶ ଆଉ ବିନ୍ୟାମିନ ଅଞ୍ଚଳ, ସେଇ ଅଂଶଟି କେବଳ ଯିହୁଦା ରାଜ୍ୟ ହେଇକି ରହିଲା। ଦୁଇ ଭାଗରେ ବିଭକ୍ତ ହେଲା, ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସେ ପ୍ରକାର ଅବସ୍ଥାରେ ରହିଥିଲା। ତାପରେ ବିଭିନ୍ନ ରାଜାମାନେ ଆସିଲେ, ବିଶେଷ କରିକି ଯିହୁଦା ରାଜ୍ୟରେ ଆସା ହେଉଛନ୍ତି ଜଣେ ରାଜା, ଯାହାଙ୍କ ସମୟରେ କି ସଂସ୍କାର ଆସିଲା, ସାମାଜିକ ସଂସ୍କାର, ରାଜନୈତିକ ସଂସ୍କାର ଏବଂ ଧାର୍ମିକ ସଂସ୍କାର ଆସିଥିଲା। ଆଉ ଏଠାରେ ଲେଖାଯାଉଛି ଈଶ୍ୱରଙ୍କ ବାକ୍ୟରେ ଦ୍ୱିତୀୟ ବଂଶାବଳୀ 14:2-4ରେ, ପୁଣି ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ କର୍ମ କଲେ, କାରଣ ସେ ଅନ୍ୟ ଦେବଗଣର ଯଜ୍ଞବେଦୀ ଓ ଉଚ୍ଚସ୍ଥଳୀ ସକଳ ଦୂର କଲେ ଓ ସ୍ତମ୍ଭ ସକଳ ଭାଙ୍ଗି ପକାଇଲେ ଓ ଆଶେରା ମୂର୍ତ୍ତି ସକଳ ଛେଦନ କଲେ। ଆଉ ସେ ଯିହୁଦାର ଲୋକମାନଙ୍କୁ ସେମାନଙ୍କ ପିତୃଗଣର ପରମେଶ୍ୱର ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପୁଣି ବ୍ୟବସ୍ଥା ଓ ଆଜ୍ଞା ପ୍ରତିପାଳନ କରିବାକୁ ଆଦେଶ ଦେଲେ। ସେହି ସମୟରେ ପଡ଼ୋଶୀ ଦେଶ କୁଶ ଦେଶ ଆକ୍ରମଣ କଲା। ଲେଖାଯାଏ, ଏ ଉତ୍ତାରେ କୁଶ ଦେଶୀୟ ସେରହ 10 ଲକ୍ଷ ସୈନ୍ୟ ଓ 300 ରଥ ନେଇ ସେମାନଙ୍କ ବିରୁଦ୍ଧରେ ବାହାର ହୋଇ ଆସିଲା। ସେ ମାରେସା ପର୍ଯ୍ୟନ୍ତ ଆସିଲା। ସେତେବେଳେ ଆସା ତାହାକୁ ଭେଟିବାକୁ ଯାଆନ୍ତେ ସେମାନେ ମାରେସା ନିକଟସ୍ଥ ସଫାଥା ଉପତ୍ୟକାରେ ଯୁଦ୍ଧ ସଜାଇଲେ। ଏଥିରେ ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ଡାକ ପକାଇ କହିଲେ, ସଦାପ୍ରଭୁ, ବଳବାନ ଓ ବଳହୀନ ଲୋକ ମଧ୍ୟରେ ସାହାଯ୍ୟ କରିବାକୁ ତୁମ୍ଭ ଭିନ୍ନ ଆଉ କେହି ନାହାନ୍ତି।
ହେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର, ଆମମାନଙ୍କର ସାହାଯ୍ୟ କର, କାରଣ ଆମ୍ଭେମାନେ ତୁମ୍ଭ ଉପରେ ନିର୍ଭର କରୁଅଛୁ ଓ ତୁମ୍ଭ ନାମରେ ଏହି ଜନତା ପ୍ରତିକୂଳରେ ଆସିଅଛୁ। ହେ ସଦାପ୍ରଭୁ, ତୁମ୍ଭେ ଆମମାନଙ୍କର ପରମେଶ୍ୱର ଅଟ, ମନୁଷ୍ୟ ତୁମ୍ଭ ପ୍ରତିକୂଳରେ ଜୟଯୁକ୍ତ ନ ହେଉ। ଜଣେ ରାଜା ମାତ୍ର ସ୍ୱର୍ଗର ପରମେଶ୍ୱରଙ୍କର ସାହାଯ୍ୟ ମାଗି ପ୍ରାର୍ଥନା କରୁଅଛନ୍ତି। ଆମମାନେ ଦେଖୁ ଯେ ଏହି ସଂସ୍କାରର କାର୍ଯ୍ୟ ଆଶୀର୍ବାଦ ଆଣିଲା। ଲେଖାଯାଏ, ଏଉତାରେ ସେ ସମୁଦାୟ ଯିହୁଦା ବିନ୍ୟାମିନ ଲୋକଙ୍କୁ ପୁଣି ଇଫ୍ରଇମ, ମନସୀ ଓ ସିମିଓନ ମଧ୍ୟରୁ ସେମାନଙ୍କ ସହିତ ପ୍ରବାସକାରୀ ଲୋକମାନଙ୍କୁ ଏକତ୍ର କଲେ, କାରଣ ଇସ୍ରାଏଲ ମଧ୍ୟରୁ ଅନେକ ସଦାପ୍ରଭୁ ତାଙ୍କର ପରମେଶ୍ୱର ତାଙ୍କର ସହବର୍ତ୍ତୀ ଅଛନ୍ତି ବୋଲି ଦେଖି ତାଙ୍କର ସପକ୍ଷ ହୋଇଥିଲେ। ଏଥିରେ ଆମମାନେ ଦେଖୁଛୁ କ'ଣ, ଯଦି ବା ଏତେବେଳକୁ ରାଜ୍ୟ ବିଭକ୍ତ ହେଇଯାଇଛି, ଆସା ସେ ଦକ୍ଷିଣ ରାଜ୍ୟର ରାଜା ଅଟନ୍ତି, ସେ ସଂସ୍କାର ଆଣୁଛନ୍ତି, ସେ ସବୁ ବିଷୟକୁ ସଜାଡ଼ୁଛନ୍ତି, କିନ୍ତୁ ଉତ୍ତର ରାଜ୍ୟର ଲୋକମାନେ ମଧ୍ୟ ସେମାନେ ଆସା ରାଜାଙ୍କର ପକ୍ଷ ସମର୍ଥନ କରୁଥିବାର କଥା ଆମମାନେ ଦେଖୁ। କାରଣ କ'ଣ? ସ୍ୱର୍ଗର ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର ତାହାଙ୍କର ସହବର୍ତ୍ତୀ ଅଛନ୍ତି ବୋଲି ସେମାନେ ହୃଦୟଙ୍ଗମ କଲେ, ସେମାନେ ବୁଝିପାରିଲେ। ତାପରେ ଆମେ ଦେଖୁଛୁ ବାସା ବିରୁଦ୍ଧରେ ଅରାମର ସହାୟତା। ସେ ସମୟରେ ହନାନୀ ଦର୍ଶକ ଯିହୁଦାର ରାଜା ଆସାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଉପରେ ନିର୍ଭର ନ କରି ଅରାମୀୟ ରାଜା ଉପରେ ନିର୍ଭର କଲ, ଏହେତୁ ଅରାମୀୟ ରାଜ୍ୟର ସୈନ୍ୟ ତୁମ୍ଭ ହସ୍ତରୁ ବଞ୍ଚିଗଲେ। କାଳକ୍ରମେ କ'ଣ ହେଲା, ଆସା ରାଜା ଯଦି ବା ପ୍ରଭୁଙ୍କ ମାର୍ଗରେ ଚାଲିଲେ ଏବଂ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ପ୍ରଭୁଙ୍କ ମାର୍ଗରେ କଢ଼େଇ ଆଣିଲେ, ମାତ୍ର ସେ ଯେତେବେଳେ ବାସା ତାଙ୍କ ବିରୁଦ୍ଧରେ ଆସିଲେ, ସେହି ସମୟରେ ସେ ଅରାମୀୟ ରାଜାର ସାହାଯ୍ୟ ମାଗିଲେ। ୟା ପୂର୍ବରୁ ସଦାପ୍ରଭୁଙ୍କର ସାହାଯ୍ୟ ମାଗିଥିଲେ, ବିଶାଳ ଜନତା ଆସିଲେ, ସୈନ୍ୟ ସାମନ୍ତ ଆସିଲେ, 10 ଲକ୍ଷ ସୈନ୍ୟ 300 ରଥକୁ ନେଇକି ଆସିଛନ୍ତି, ଆଉ ସେମାନଙ୍କ ପ୍ରତିକୂଳରେ ସେ ସଦାପ୍ରଭୁଙ୍କର ସାହାଯ୍ୟ ମାଗିଲେ, ପାଇଲେ ମଧ୍ୟ। କିନ୍ତୁ ଏବେ ଆଉ ଗୋଟେ ଛୋଟ ରାଜ୍ୟ ଯୁଦ୍ଧ କରିବା ପାଇଁ ଆସିବାରୁ ସେ ଆଉ ଗୋଟେ ରାଜ୍ୟର ସାହାଯ୍ୟ ମାଗୁଅଛନ୍ତି। ଆମମାନେ ଦେଖୁ ତିନୋଟି ଓଡ଼ିଶା ରାଜ୍ୟ, ସିଦୋନ, ଇସ୍ରାଏଲ, ଯିହୁଦା। ସିଦୋନରେ ଏତବାଲ, ଇସ୍ରାଏଲରେ ଅମ୍ରି, ଯିଏକି ଆହାବଙ୍କର ପିତା ଥିଲେ, ଏବଂ ଯିହୁଦାରେ ଆସା ରାଜା। ସିଦୋନ ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କ ଥିଲା, କାରଣ ଆହାବ ଏତବାଲର କନ୍ୟା ଜିଜେବଲକୁ ବିବାହ କଲେ। ଏ ପାଖରେ ଦେଖୁଛୁ ଆଶାଙ୍କର ପୁତ୍ର ଯିହୋଶାଫଟ, ସେ ଯିହୁଦାରେ ରାଜ୍ୟ କରୁଛନ୍ତି। ସିଦୋନ ଏବଂ ଇସ୍ରାଏଲ, ଜିଜେବଲ ଏବଂ ଆହାବଙ୍କ ଔରସରେ ଏମାନେ ଆସୁଛନ୍ତି। ଜୋରାମ, ଅହସ୍ୟ, ଅଥଲିଆ ଏମାନେ ଇସ୍ରାଏଲରେ ରାଜ୍ୟ କରୁଛନ୍ତି। ଯିହୁଦାରେ ଆସା, ଯିହୋଶାଫଟ ଆଉ ଯିହୋରାମ। ତାପରେ ଆମମାନେ ଦେଖୁ ଯିହୁଦାରେ ଅହସ୍ୟ ଆଉ ଜୋୟାସ। ଜୋୟାସ ସେ ବଞ୍ଚିଗଲେ ଅଥଲିଆଙ୍କର ହସ୍ତରୁ। ଅଥଲିଆ ରାଜପୁତ୍ରମାନଙ୍କୁ ବଧ କରିବାକୁ ଲାଗିଲେ। ସେ ସମୟରେ ଜୋୟାସ ସେ ଛୋଟ ବାଳକ ଥିଲେ ଏବଂ ତାଙ୍କୁ ଜଣେ ଲୁଚେଇକି ରଖିବାରୁ ସେ ବଞ୍ଚିଗଲେ। ଲେଖାଯାଏ, ଏ ଉତ୍ତାରେ ଜୋୟାସ ସେମାନଙ୍କ ସଙ୍ଗେ ପରମେଶ୍ୱରଙ୍କ ଗୃହରେ 6 ବର୍ଷ ରହିଲେ, ପୁଣି ଅଥଲିଆ ଦେଶରେ ରାଜ୍ୟ କଲେ। ଅଥଲିଆ ଜଣେ ବିଜାତିଆ ରାଣୀ, ଯେ କି ଆଉ ସେ ଦୁଷ୍ଟ ରାଣୀ ଥିଲା। ସେ ଇସ୍ରାଏଲରେ କିଛି ବର୍ଷ ରାଜ୍ୟ କରିବାକୁ ଲାଗିଥିଲା ରାଜପୁତ୍ରମାନଙ୍କୁ ବଧ କରିକି। ତାପରେ ଆମେ ଦେଖୁଛୁ ଉଷିୟ ରାଜାଙ୍କ ବିଷୟରେ। ଉଷିୟ ରାଜାଙ୍କର କଥା ଆମମାନେ ଯିଶାଇୟ ପୁସ୍ତକରେ ମଧ୍ୟ ପଢ଼ୁ। ଉଷିୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ତାହା କଲେ। ଆରମ୍ଭଟା ତାଙ୍କର ବହୁତ ଭଲ ଥିଲା। ସେ ସମୃଦ୍ଧିଶାଳୀ ହେଲେ, ଦୀର୍ଘ ବର୍ଷ ରାଜ୍ୟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗର୍ବାଚରଣ କଲେ। ସେଇ ପ୍ରକାର କି ସଦାପ୍ରଭୁଙ୍କ ମନ୍ଦିର ଭିତରେ ପଶି, ଯେଉଁଠିକି ଯାଜକମାନଙ୍କର କେବଳ ଅନୁମତି ଅଛି, ଅନ୍ୟମାନେ ଯାଇପାରିବେ ନାହିଁ, କିନ୍ତୁ ସେ ଭିତରକୁ ଯାଇକି ସେଥିରେ ଧୂପ ଜଳାଇବା ପାଇଁ ଚେଷ୍ଟା କଲେ ନିଜେ ବଳପୂର୍ବକ। ସେତେବେଳେ ପରମେଶ୍ୱର ତାହାଙ୍କୁ କୁଷ୍ଠ ରୋଗରେ ଆକ୍ରାନ୍ତ କଲେ। ସେ ମୃତ୍ୟୁ ପର୍ଯ୍ୟନ୍ତ କୁଷ୍ଠ ରୋଗୀ ହେଇକି ରହିଲେ। ତାଙ୍କ ଉତ୍ତାରେ ଆସିଲେ ଯୋଥାମ। ସଦାପ୍ରଭୁଙ୍କ ଦୃଷ୍ଟିରେ ସେ ଯଥାର୍ଥ କର୍ମ କଲେ, କିନ୍ତୁ ସେ ମନ୍ଦିରରେ ପ୍ରବେଶ କଲେ ନାହିଁ। ତାପରେ ଆସିଲେ ଆହସ ରାଜା। ସଦାପ୍ରଭୁଙ୍କ ଦୃଷ୍ଟିରେ ସେ ଯଥାର୍ଥ କର୍ମ କଲେ ନାହିଁ। ଇସ୍ରାଏଲ ଓ ଅରାମର ହସ୍ତରେ ପରାଜିତ ହେଲେ।
ଏବଂ ଅଶରୀୟ ସାମ୍ରାଜ୍ୟ ସେତେବେଳକୁ ଏମାନଙ୍କୁ ଆକ୍ରମଣ କରିବାକୁ ଲାଗିଲେ। ଅଶରୀୟ ସାମ୍ରାଜ୍ୟ ଯେଉଁଟାକି ଉତ୍ତର ପୂର୍ବ ଭାଗରେ, ଅରାମ ପଡ଼ୋଶୀ ରାଜ୍ୟ ଇସ୍ରାଏଲର, ଜେରୁସାଲେମ ବା ଯିହୁଦା ଇସ୍ରାଏଲର ଆଉ ଗୋଟେ ପଡ଼ୋଶୀ ରାଜ୍ୟ, ଏବଂ ଏ ପାଖରେ ମିଶର। ଅଶରୀୟ ରାଜାମାନଙ୍କର ବିଷୟରେ ଆମେ ଏଠି ଦେଖୁଛୁ। ସେମାନେ ମହାଯୋଦ୍ଧା ଥିଲେ ଏବଂ ଯୁଦ୍ଧରେ ଅନେକ ରାଜ୍ୟକୁ ସେମାନେ ଜୟ କରିଥିଲେ। ଇସ୍ରାଏଲ ରାଜ୍ୟକୁ ମଧ୍ୟ ସେମାନେ ଅକ୍ତିଆର କରିନେଲେ ଏବଂ ଇସ୍ରାଏଲୀୟ ଲୋକମାନଙ୍କୁ ବନ୍ଦୀ କରିକି ନିର୍ବାସନ କରିକି ନେଇଗଲେ। ଏମାନଙ୍କର ଗୋଟେ ନୀତି ଥିଲା ଯେ ଗୋଟିଏ ରାଜ୍ୟର ଲୋକମାନଙ୍କୁ ଯେତେବେଳେ ସେମାନେ ବନ୍ଦୀ କରି ନେଇଯାଉଥିଲେ, ସେମାନେ ଅନ୍ୟତ୍ର ସ୍ଥାନାନ୍ତର କରିଦେଉଥିଲେ ଆଉ ସେମାନଙ୍କୁ ଗୋଟିଏ ଜାଗାରେ ଠୁଳ ହେଇକି ରହିବା ପାଇଁ ଦେଉନଥିଲେ। ସେମାନଙ୍କୁ ବିକ୍ଷିପ୍ତ କରିକି ସମୁଦାୟ ସାମ୍ରାଜ୍ୟ ସାରା ଭାଗ କରିଦେଉଥିଲେ, ଯେଉଁଥିପାଇଁ କି ଆଜି ଯିହୁଦୀ ଜାତିର ଲୋକମାନେ ପୃଥିବୀର ପ୍ରାୟ ସର୍ବତ୍ର ଅଛନ୍ତି। ଅଧିକାଂଶ ଦେଶରେ ଆପଣ ସେମାନଙ୍କୁ ପାଇବେ, କାରଣ ଏହି ସମୟରେ ସେମାନେ ବିକ୍ଷିପ୍ତ ହେଇକି ଚାରିଆଡ଼କୁ ପଠାଯାଇଥିଲେ। ତାପରେ ଆମେ ଦେଖୁଛୁ ଯିହୁଦାରେ ହିଜକିୟ ରାଜା। ହିଜକିୟ ରାଜା ମଧ୍ୟ ଜଣେ ଉତ୍ତମ ରାଜା। ସେ ଇସ୍ରାଏଲର ମୁଖ୍ୟ ପର୍ବ ନିସ୍ତାର ପର୍ବ ପାଳନ କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରିଥିଲେ, ମନ୍ଦିରର ପୁନରୁଦ୍ଧାର କରିଥିଲେ। ଲେଖାଯାଏ 30 ଅଧ୍ୟାୟ 1 ପଦରେ, ଅନନ୍ତର ଲୋକମାନେ ଯେପରି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ପାଳନ କରିବା ପାଇଁ ଜେରୁସାଲାମକୁ ସଦାପ୍ରଭୁଙ୍କ ଗୃହକୁ ଆସିବେ, ଏଥିପାଇଁ ହିଜକିୟ ସମଗ୍ର ଇସ୍ରାଏଲ ଓ ଯିହୁଦା ନିକଟକୁ ଲୋକ ପଠାଇଲେ, ପୁଣି ଇଫ୍ରଇମ ଓ ମନସୀ ନିକଟକୁ ହିଁ ପତ୍ର ଲେଖିଲେ। ଏ ଯଦି ବା ଯିହୁଦାର ରାଜା, ମାତ୍ର ସେ ଇସ୍ରାଏଲର ଲୋକମାନଙ୍କୁ ଅର୍ଥାତ୍ ଇସ୍ରାଏଲ ରାଜ୍ୟର ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି ଜେରୁସାଲାମକୁ ଆସି ନିସ୍ତାର ପର୍ବ ପାଳନ କରିବାର ନିମନ୍ତେ। 30ର 6 ପଦରେ ଲେଖାଯାଏ, ତହିଁରେ ଦୂତମାନେ ରାଜା ଓ ତାଙ୍କର ଅଧିପତିମାନଙ୍କ ଠାରୁ ପତ୍ର ନେଇ ଇସ୍ରାଏଲ ଓ ଯିହୁଦାର ଉଭୟ ରାଜ୍ୟର ସର୍ବତ୍ର ଗମନ କରି ରାଜାଜ୍ଞାନୁସାରେ ଏହି କଥା କହିଲେ, ହେ ଇସ୍ରାଏଲ ସନ୍ତାନଗଣ, ତୁମ୍ଭେମାନେ ଅବ୍ରହାମ ଓ ଇସାହାକର ଓ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ପ୍ରତି ପୁନର୍ବାର ଫେର। ତହିଁରେ ସେ ଅଶୂର ରାଜଗଣ ହସ୍ତରୁ ରକ୍ଷିତ ତୁମ୍ଭମାନଙ୍କ ଅବଶିଷ୍ଟାଂଶ ପ୍ରତି ଫେରିବେ। ତାମାନେ ହିଜକିୟ ରାଜାଙ୍କର ସମୟ ବେଳକୁ ଇସ୍ରାଏଲ ରାଜ୍ୟ ନିର୍ବାସିତ ହୋଇସାରିଛି ଏବଂ ସେଥିରେ ଅଳ୍ପ ଲୋକ ମାତ୍ର ଅବଶିଷ୍ଟାଂଶ ଭାବରେ ଅଛନ୍ତି। ସେମାନଙ୍କ ନିକଟକୁ ଚିଠି ପଠାଗଲା ଯେପରି ସେମାନେ ଆସି ସଦାପ୍ରଭୁଙ୍କ ପ୍ରତି ଫେରିବେ, ନିସ୍ତାର ପର୍ବକୁ ପାଳନ କରିବେ। ଉପାସକମାନଙ୍କର ସେ ପୁନରୁଦ୍ଧାର କରୁଛନ୍ତି, ମନ୍ଦିରରେ ସେ ଗାୟକମାନଙ୍କୁ ରଖୁଛନ୍ତି, ଲେବୀୟ ଯାଜକମାନଙ୍କୁ ରଖୁଛନ୍ତି। ଆଉ ସେ ସମୟରେ ସନହେରିବ ଆକ୍ରମଣ କରିବା ପାଇଁ ଯିହୁଦା ରାଜ୍ୟ ଆଡ଼କୁ ମାଡ଼ି ଆସୁଛନ୍ତି। ସେ ମନ୍ଦିରର ମଧ୍ୟ ପୁନରୁଦ୍ଧାର କରିଥିଲେ। ତେବେ ଆମମାନେ ଦେଖୁ ଯେ କି ପ୍ରକାର ଭାବରେ ପରମେଶ୍ୱର ଯିହୁଦା ରାଜ୍ୟରେ ଉତ୍ତମ ରାଜାମାନଙ୍କୁ ଆଣିକି ସେ ଶାସନ ଚଳେଇଲେ। ମନସୀଙ୍କ ବିଷୟରେ ଲେଖାଯାଉଛି, କିନ୍ତୁ ମନସୀ ସେ ପ୍ରତିମା ପୂଜାରେ ଲିପ୍ତ ହେଲେ। ବାବିଲୋନ ସାମ୍ରାଜ୍ୟ ସେ ସମୟକୁ ଗଢ଼ି ଉଠୁଥିଲା। ତାପରେ ଆସିଲେ ଅମୋନ। ତାପରେ ଆମେ ଦେଖୁଛୁ ଯୋଶୀୟ, ଯିଏକି ଅଥଲିଆର ହାବୁଡ଼ରୁ ବଞ୍ଚି ଯାଇଥିଲେ। ଆଉ ଯେତେବେଳେ ସେ ରାଜ୍ୟ କରିବାକୁ ଆରମ୍ଭ କଲେ, ତାଙ୍କର ବୟସ ମାତ୍ର 8 ବର୍ଷ ହେଇଥିଲା। ସେ ଜେରୁସାଲାମରେ 31 ବର୍ଷ ରାଜ୍ୟ କଲେ। ପୁଣି ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ, ଆପଣା ପୂର୍ବପୁରୁଷ ଦାଉଦଙ୍କର ପଥରେ ଚାଲିଲେ, ଆଉ ଦକ୍ଷିଣରେ କି ବାମରେ ଫେରିଲେ ନାହିଁ। ଦାଉଦ ଇସ୍ରାଏଲର ଏବଂ ଯିହୁଦାର ପରବର୍ତ୍ତୀ ରାଜାମାନଙ୍କର ନିମନ୍ତେ ଜଣେ ମାପକାଠି ଭାବରେ ବ୍ୟବହାର ହେଲେ। ପରମେଶ୍ୱର ସବୁବେଳେ ଅନ୍ୟ ରାଜାମାନଙ୍କୁ ଦାଉଦଙ୍କର ସାଙ୍ଗରେ ତୁଳନା କରିକି ସେ ପ୍ରକାଶ କରୁଥିଲେ। ସେଥିପାଇଁ ଲେଖାଯାଉଥିଲା, ସେ ଆପଣା ପୂର୍ବପୁରୁଷ ଦାଉଦଙ୍କ ପଥରେ ଚାଲିଲେ। ଆଉ ଯୋଶୀୟ ସେ ପ୍ରକାର ଜଣେ ରାଜା ଥିଲେ। ତାଙ୍କର ଅଧିକାରର ଅଷ୍ଟମ ବର୍ଷରେ ସେ ଅଳ୍ପ ବୟସ୍କ ଥାଉ ଥାଉ ଆପଣା ପୂର୍ବପୁରୁଷ ଦାଉଦଙ୍କର ପରମେଶ୍ୱରଙ୍କୁ ଅନ୍ୱେଷଣ କରିବାକୁ ଆରମ୍ଭ କଲେ। 12 ବର୍ଷରେ ଉଚ୍ଚସ୍ଥଳୀ ଓ ଆଶେରା ମୂର୍ତ୍ତି, ଖୋଦିତ ପ୍ରତିମା ଓ ଛାଞ୍ଚରେ ଢଳା ପ୍ରତିମାରୁ ଯିହୁଦା ଓ ଜେରୁସାଲାମକୁ ଶୁଚି କରିବାକୁ ଲାଗିଲେ। ସେ ମନସୀ ଓ ଇଫ୍ରଇମ ଓ ସିମିଓନର ନଗର ସମୂହରେ ନପ୍ତାଲି ପର୍ଯ୍ୟନ୍ତ କାନ୍ଥଡ଼ାର ଚତୁର୍ଦିଗରେ ଏହି ପ୍ରକାର କଲେ।
ଯଜ୍ଞବେଦୀ ସବୁ ଭାଙ୍ଗି ପକାଇଲେ, ପ୍ରତିମା ସବୁକୁ ଦୂର କଲେ ଏବଂ ସେ ଆଉ ଜେରୁସାଲାମକୁ ସେ ପରିଷ୍କାର କଲେ। ଆମମାନେ ଏଠାରେ ଦେଖୁଛୁ ବାବିଲୋନ ସାମ୍ରାଜ୍ୟ ଧୀରେ ଧୀରେ ଗଢ଼ି ଉଠୁଛି, ଯେଉଁ ସାମ୍ରାଜ୍ୟର ଅଧିକାରୀ ବା ସମ୍ରାଟ ନବୁକଦନେଶ୍ବର ପରେ ଆସିକି ଯିହୁଦା ରାଜ୍ୟର ଲୋକମାନଙ୍କୁ ବନ୍ଦୀ କରି ନେଇଯିବେ। କାହିଁକି ଈଶ୍ୱରଙ୍କର ଲୋକମାନେ ବନ୍ଦିତ୍ୱକୁ ନିଆଗଲେ? କାରଣ ହେଉଛି ସେମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି, ତାହାଙ୍କର ଆଜ୍ଞା ପ୍ରତି ବିଶ୍ୱସ୍ତ ରହିଲେ ନାହିଁ। ସଦାପ୍ରଭୁଙ୍କର କଥାର ଅବାଧ୍ୟ ହେଲେ ପରିଣାମ ନିଶ୍ଚିତ ଏବଂ ଭୟଙ୍କର ଅଟେ। ଯୋଶୀୟ, ତାଙ୍କ ଉତ୍ତାରେ ଜୋଆସ, ଏଲିଆକିମ୍ ଆଉ ସିଦିକିୟ ଏବଂ ତାପରେ ତାଙ୍କ ଉତ୍ତାରେ ଆସୁଛନ୍ତି ଜିକନିୟ ବା ଯିହୋୟାକିମ୍। ତେବେ ଆମମାନେ ଦେଖୁଛୁ ଏକ ସଂକ୍ଷିପ୍ତ ଇତିହାସ। ଖ୍ରୀଷ୍ଟପୂର୍ବ 610ରୁ 530 ମଧ୍ୟରେ ଯିହୁଦାର ରାଜଗଣ, ତାପରେ ବାବିଲୋନୀୟ ନିର୍ବାସନ ଆସୁଛି, ତାପରେ 530 ବେଳକୁ ବନ୍ଦିତ୍ୱରୁ ପ୍ରତ୍ୟାବର୍ତ୍ତନର ବିଷୟ ଆସୁଛି। ସେହି ସମୟରେ କେଉଁମାନେ ଭାବବାଦୀ ଥିଲେ? ସମ୍ଭବତଃ ଜୋଏଲ ଭାବବାଦୀ ସେହି ସମୟରେ ସେ ପ୍ରଚାର କରୁଥିଲେ। ସିଫନୀୟ ଭାବବାଦୀ ବିଶେଷ କରିକି ଜେରୁସାଲାମ ଓ ମନ୍ଦିରର ଧ୍ୱଂସ ସମୟରେ ପ୍ରଚାର କରୁଥିଲେ। ଦାନିଏଲ ଭାବବାଦୀ ଯିଏକି ନିର୍ବାସିତ ଯିହୁଦୀମାନଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ସେ ବାବିଲୋନରେ ଥାଇକି ଭାବବାଣୀ ପ୍ରଚାର କଲେ। ଜିରିମିୟ ଭାବବାଦୀ ଯିଏକି ଯିହୁଦାରେ ରହିକି ସେ ଭାବବାଣୀ ପ୍ରଚାର କରୁଥିଲେ ଏବଂ ହବକୁକ, ଓବଦିୟ ଆଉ ଯିହିଜିକଲ ଏମାନେ ମଧ୍ୟ ଭାବବାଣୀ ପ୍ରଚାର କରୁଥିଲେ। ତେବେ ପ୍ରିୟମାନେ, ଆମମାନେ ଇସ୍ରାଏଲ ଜାତିର ଏକ ସଂକ୍ଷିପ୍ତ ଇତିହାସ, ବିଶେଷ କରିକି ତାହାଙ୍କର ଉପାସନାର ଏକ ସଂକ୍ଷିପ୍ତ ଇତିହାସକୁ ବଂଶାବଳୀ ପୁସ୍ତକରେ ଆମମାନେ ଆଲୋଚନା କଲୁ। ପରବର୍ତ୍ତୀ ଅଧ୍ୟାୟରେ ଆମମାନେ ଇତିହାସ ପୁସ୍ତକର ଅବଶିଷ୍ଟ ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରିବା। ତେବେ ଆଜି ଏଇଠି ଆମମାନଙ୍କର ସମୟ ସରୁଛି। ମୁଁ ଆଶା କରୁଛି ବଂଶାବଳୀ ପୁସ୍ତକର ଆଲୋଚନା ଆପଣଙ୍କ ପାଇଁ ଆଶୀର୍ବାଦଜନକ ହେଇଛି। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।